ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ ସାର୍।
ଆଚ୍ଛା, କ'ଣ ହେଲା? ଆପଣଙ୍କ ନାଁ ଟିକେ କହିଦିଅନ୍ତୁ, କେଉଁଠୁ ଆସିଛନ୍ତି କହୁଛୁ। ଅପେକ୍ଷା କରିଥିଲେ ବହୁ ଭକ୍ତଙ୍କୁ, ଆପଣ ଶେଷରେ ଆସିଲେ, କ'ଣ?
ଆଜ୍ଞା, ମୋ ନାଁ ମିନତୀ ଗୌଡ଼, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଆସିଛି ସାର୍। ମୋର ତ ଅନେକ ଭକ୍ତ ଅନୁଭୂତି ଅଛି, କିନ୍ତୁ ତ ସମୟ ଦେଉଛି ଡାକରା, ସେଥିପାଇଁ ମୁଁ ଅଳ୍ପ କହୁଛି। ମୁଁ ଯେତେବେଳେ 2005-6 ମସିହାରେ ମୁଁ ଗୋଟେ ଶିକ୍ଷକତା କରୁଛି ସାର୍, ସେତେବେଳେ ଏତେ ଭୟ, ଚଲା ରାସ୍ତା, ପାଦ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଅନ୍ୟ ଜଣେ ମଧ୍ୟ ଆସିପାରିବେନି। ସାଇଡ଼୍ ଦେଲା ବେଳକୁ ମଧ୍ୟ ରାସ୍ତା ନାହିଁ, ମାନେ ଏତେ ସଂକୀର୍ଣ୍ଣ, ଏତେ ଭୟ, ପୁରା ଜଙ୍ଗଲ। ମୁଁ କହିଲି, ଠାକୁରେ ଭଗବାନ, ମୋ ପିଲା ଦୁଇଟା, ଛୋଟ ଛୁଆ ଦୁଇଟାକୁ ଛାଡ଼ିକି ଆସିଛି, କେମିତି ମୋତେ ରାସ୍ତାରୁ ମୋତେ ପାରି କରିବେ? ସେତେବେଳେ ସାର୍ ଅଦ୍ଭୁତ, କୁଆଡ଼ୁ ଗୋଟେ କୁକୁର ଆସିବ, କୁକୁର ଆସିକି ସାମ୍ନାରେ ମୋର ଦେଖା ଦେଇକି ପୁଣି ମୁଁ ଯେଉଁ ବାଟେ ଯାଉଛି ତା ଆଗ ଆଗ ଦେଇକି ଏମିତି ଯାଉଥିବ। ମୋତେ ମୁଁ ଯଦି ତାକୁ ଦେଖା ନଦେବି, ପୁଣି ଥରେ ଆସିବ, ଆଉ ଦେଖାଦେବ, ସେ ବାଟ କଡ଼େଇକି ନେବ। ତେଣୁ ଠାକୁରଙ୍କ ବିନା କିଛି ହେବନି, ଗଛର ପତ୍ରଟିଏ ବି ହଲିବନି। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆହୁରି ଗୋଟେ ସାର୍, ମୋ ସ୍ୱାମୀ 2008 ମସିହାରେ ବହୁତ ସିରିୟସ୍ ହେଇଗଲେ। ଏତେ ସିରିୟସ୍ ଯେ ଛୋଟ ଛୁଆ ଦୁଇଟାକୁ ଛାଡ଼ିକି ଗଲି। ଠାକୁରଙ୍କ କୃପାରୁ ସେ ମଧ୍ୟ ବହୁତ ଗୋଟେ ଗଣ୍ଡରୁ ବଞ୍ଚିଛନ୍ତି। ବର୍ତ୍ତମାନ ରିସେଣ୍ଟଲି ମୋ ଝିଅ ମାର୍ଚ୍ଚ ମାସରେ ତାର, ଆଜ୍ଞା।
ସ୍ୱାମୀଙ୍କର କ'ଣ ହେଲା ତାପରେ?
ଆଜ୍ଞା, ସ୍ୱାମୀ ବହୁତ ସିରିୟସ୍ ହେଇଯାଇଥିଲେ ସାର୍। ବ୍ରହ୍ମପୁରରେ ମନା କରିଦେଲେ। ବ୍ରହ୍ମପୁରରେ ଅପରେସନ୍ ହେଲେ, କିନ୍ତୁ ସକ୍ସେସ୍ ହେଲାନି।
କ'ଣ ହେଇଥିଲା ଅପରେସନ ପର୍ଯ୍ୟନ୍ତ ଗଲା?
Piles operation sir.
ସେଇଟା ତ ବାଡ଼ା ମାରାତ୍ମକ ଇଏ। ହଉ, ଏ ପାଇଲ୍ସ ଆଉ ଅର୍ଶ ଇଏ ସବୁ ଭାରି ଖାଦ୍ୟପେୟକୁ ଜଗିବା କଥା। ଅପରେସନ ହେଲେ ବି କ'ଣ ହେବ? ହଉ, ପ୍ରଭୁଙ୍କୁ ଭରସା, ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି। ଆପଣ ଏଇଲେ ସ୍ୱାମୀ ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛନ୍ତି ସାର୍।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖନ୍ତି, ସେ ସବୁବେଳେ ଦେଖେ ସାର୍। ମୁଁ ଶିକ୍ଷକତା କର୍ମ କଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଛାଡ଼େନି, ବହୁତ ଭକ୍ତ ମୁଁ ତାଙ୍କର।
ହଉ, ସେମିତି ଭକ୍ତିର ଭାବ ଆପଣଙ୍କ ପାଖରେ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।